ପୌର ନିର୍ବାଚନରେ ଆମେ ଗୋଟିଏ ଅଭିଜ୍ଞତାରୁ ଜାଣିଛୁ ଯେ ପୌର ନଗରବାସୀଙ୍କର ବିଚାର ଦୃଷ୍ଟିଭଙ୍ଗୀ ଗ୍ରାମାଞ୍ଚଳ ଭୋଟଦାତାମାନଙ୍କ ଠାରୁ ଭିନ୍ନ। ସେ ଦୃଷ୍ଟିରୁ ପଞ୍ଚାୟତ ନିର୍ବାଚନରେ ଯେତେ ସବୁ ସାମ୍ପ୍ରତିକ ସମସ୍ୟା ଅଛି, ପ୍ରସଙ୍ଗ ଅଛି, ସେଗୁଡ଼ିକ ସବୁ ବିଚାର ହେଲା ନାହିଁ। ଏବଂ ଯେହେତୁ ନଗରବାସୀଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ, ସେ ଦୃଷ୍ଟିରୁ ଆମେ ଆଶାବାଦୀ ଯେ ପ୍ରସଙ୍ଗ ଯାହା ସବୁ ରାଜ୍ୟ ସାମ୍ନାରେ ଅଛି ସେଗୁଡ଼ିକ ବିଚାର ହେବ ଏବଂ ଫଳାଫଳ ମଧ୍ୟ ଭିନ୍ନ ହେବ, ଅର୍ଥାତ୍ କଂଗ୍ରେସ ଭଲ କରିବ। କଂଗ୍ରେସର ରଣନୀତି ହେଉଛି ଭଲ ପ୍ରାର୍ଥୀ ଦେବା, ନିର୍ବିବାଦୀୟ ପ୍ରାର୍ଥୀ, ଗ୍ରହଣୀୟତା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା। ଦ୍ୱିତୀୟ କଥା ହେଉଛି ସମସ୍ତ ନେତା କର୍ମୀଙ୍କୁ ସାମିଲ କରି ଲଢ଼ିବା ଦ୍ୱିତୀୟ। ତାପରେ ତୃତୀୟ କଥା ହେଉଛି ଯେ ପୌର ସମସ୍ୟା ଗୁଡ଼ିକୁ ଅଗ୍ରାଧିକାର ଦେବା। ଏବଂ ଚତୁର୍ଥ କଥା ହେଉଛି ଯେ ଲୋକେ କଂଗ୍ରେସକୁ ନିରବଚ୍ଛିନ୍ନ ଭାବରେ ଜନସମ୍ପର୍କ, ଜନସମସ୍ୟା ସହିତ ସମ୍ପର୍କିତ ପ୍ରସଙ୍ଗ ଉପରେ ନିରବଚ୍ଛିନ୍ନ ଭାବରେ ଲଢ଼ୁଥିବାରୁ କଂଗ୍ରେସକୁ ବିଶ୍ୱାସକୁ ନିଅନ୍ତୁ, କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏଇ କଥା ନିବେଦନ। କଂଗ୍ରେସ ତରଫରୁ କୁହାଯାଇଛି, ଗୋଟେ ନିର୍ଦ୍ଦେଶନାମା ଦିଆଯାଇଛି, ମାର୍ଗ ନିର୍ଦ୍ଦେଶିକା। ସେଥିରେ ପ୍ରଥମ କଥା ହେଲା ଯେ ଜିତିବାର ସମ୍ଭାବନା, ଗ୍ରହଣୀୟତା, ପ୍ରାର୍ଥୀର ଭାବମୂର୍ତ୍ତି, ୟାକୁ ଦେଖିବ। ଦ୍ୱିତୀୟ କଥାଟା, ତା ପରବର୍ତ୍ତୀ କଥାଟା ହେଲା ଯେ ଯୁବବର୍ଗର ବନ୍ଧୁଙ୍କୁ ପ୍ରାଧାନ୍ୟ ଦେବ। 3 ନମ୍ବର କଥା ହେଲା, ଯଦିଓ ରାଜ୍ୟ ସରକାର ଚଞ୍ଚକତା କରି ଆମର ଓବିସି ବର୍ଗଙ୍କୁ ବଞ୍ଚିତ କରିଛନ୍ତି, କଂଗ୍ରେସ ଓବିସି ବର୍ଗଙ୍କୁ ପ୍ରାଧାନ୍ୟ ଦେବ ଟିକେଟ ଦେବା।
ପ୍ରାର୍ଥୀ ଚୟନ ତ ଗତକାଲି ଆମେ ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଏବଂ ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ହରେକୃଷ୍ଣ ଖୁଣ୍ଟିଆ, ମୁଁ ବସିଥିଲୁ। ପାଖାପାଖି 40 ଭାଗ ପ୍ରାର୍ଥୀ ଚୟନ ସରିଛି ଏବଂ ଆସନ୍ତାକାଲି କିଛି ପ୍ରାର୍ଥୀ ମଧ୍ୟ ଆମର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ମୁଁ ଭାବୁଛି 2-4 ଦିନ ଭିତରେ ସମ୍ପୂର୍ଣ୍ଣ 66 ଯାକ ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବେ ଏବଂ 6 ତାରିଖ ଭିତରେ ସମସ୍ତେ ବୋଧେ ନୋମିନେସନ୍ କରିବେ। ନାଇଁ, ମେୟର ପ୍ରାର୍ଥୀ କଥା ଆଲୋଚନା ଚାଲିଛି, 2-4 ଜଣଙ୍କ ଭିତରେ ଆଲୋଚନା ଚାଲିଛି, ଫାଇନାଲ୍ ହେଇନି କାହା ଦେହରେ ମୋହର ବାଜିବ, ତାହେଲେ ଆମେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଭୋଟର ଅଲଗା, ମାଇଣ୍ଡ ଅଲଗା ଏବଂ ପୌର ଭୋଟର ଅଲଗା। ଆପଣମାନେ ସମସ୍ତେ ଦେଖିଥିବେ, ଏକା ସାଙ୍ଗରେ ସାଧାରଣ ନିର୍ବାଚନ ହେଲେ ବି ପଞ୍ଚାୟତ ଅଞ୍ଚଳ ବା ଗ୍ରାମାଞ୍ଚଳରେ ଆମେ ପଛୁଆ ଥିଲାବେଳେ ସହରାଞ୍ଚଳରେ ଆମେ ଆଗୁଆ ଥାଉ। ପୁଣି ତାର ପୁନରାବୃତ୍ତି ଘଟିବ ବୋଲି ଆମେ ଭାବୁଛୁ। କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ସଦ୍ୟ ଯାଇଛି, କେଉଁଠି କ'ଣ ପ୍ରଭାବ ପଡ଼ିପାରେ ମୁଁ ମନା କରୁନି, କିନ୍ତୁ ପୌରାଞ୍ଚଳର ଭୋଟର ସମ୍ପୂର୍ଣ୍ଣ ଅଲଗା ଏବଂ ପୌରାଞ୍ଚଳ ଭୋଟରଙ୍କ ମାଇଣ୍ଡ ସବୁବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଥାଏ। ନିଶ୍ଚିତ ଭାବରେ ସବୁ ଦଳରେ ବହୁ ଆଶାୟୀ ମଧ୍ୟ ରହିଛନ୍ତି। ଆମର ଦାୟିତ୍ୱ ଆମେ ତାଙ୍କ ଭିତରୁ କିଏ ଭଲ ପ୍ରାର୍ଥୀ ଜିତିବା, ଆମର ତ ଫାଷ୍ଟ ପ୍ରାୟୋରିଟି ହେଉଛି ୱିନେବିଲିଟି। ଯିଏ ଜିତିବାର ବେଶୀ ଚାନ୍ସ ଇଏ ହେବ, ଆମ ଭିତରେ ଆଲୋଚନା କରିକି ତାର ଫାଇନାଲ୍ କରିବୁ। ଦେଖନ୍ତୁ, ଗର୍ବ ରାବଣର ବି ରହିନଥିଲା କି ଗର୍ବ କଂସର ବି ରହିନଥିଲା। ତେଣୁ ଯେଉଁମାନେ ଗର୍ବରେ ଫାଟୁଛନ୍ତି, ହୋମୱାର୍କ କଥା ସିଏ ଯଦି କହୁଛନ୍ତି, ତାଙ୍କୁ କୁହନ୍ତୁ ଯେ ସେ ଲୋକଙ୍କ ୱାର୍କ କରିବେ। ହୋମୱାର୍କଟା ଅଫିସରଙ୍କୁ ଧରି, ପଲିଟିକାଲ ପାର୍ଟି ପଲିଟିକାଲ ୱେରେ ହୋମୱାର୍କ କରେ, ଅଫିସରଙ୍କୁ ଧରିକି ହୋମୱାର୍କ କରାଯାଏ ନାହିଁ। ଜିତି ଯାଉଛନ୍ତି ଠିକ୍ ଅଛି, ସେମାନେ 50%, ଆମେ ତ ହାରିଛୁ ସିଟ୍ରେ ସତ, ଆମେ କିନ୍ତୁ ଭୋଟ ପ୍ରତିଶତରେ ଲୋକମାନେ ମଧ୍ୟ ଆମକୁ 30% ଭୋଟ ଦେଇଛନ୍ତି। ତେଣୁ ବିଗତ ଥରଠାରୁ ଆମେ 2-3% ଭୋଟ କମ୍ ପାଇଛୁ, କିନ୍ତୁ ଆମେ ସିଟ୍ରେ ତାକୁ କନଭର୍ଟ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ଚେଷ୍ଟା କରିବୁ ପୌର ନିର୍ବାଚନରେ ତାର ପୁନରାବୃତ୍ତି ନ ହେଉ, ଆମେ ପୌର ନିର୍ବାଚନରେ ଭଲ ସିଟ୍ ପାଇବୁ ବୋଲି ଆଶା ରଖୁଛୁ।